ପର୍ଯ୍ୟଟକଙ୍କ ଠାରୁ ସୁନାଚେନ ଲୁଟ୍ କରିଥିବା ଲୁଟେରାଙ୍କୁ ଧରିଲା ଗଣିଆ ପୋଲିସ। ଶୁକ୍ରବାର ଦିବା 12 ଘଣ୍ଟିକା ସମୟରେ ଗଣିଆର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟକୁ ବୁଲିବାକୁ ଆସିଥିବା ପୁରୀ ଅଞ୍ଚଳର ଦୁଇ ଜଣ ପର୍ଯ୍ୟଟକଙ୍କ ଠାରୁ ସୁନାଚେନ ଲୁଟ୍ କରି ଫେରାର ହୋଇଯାଇଥିବା ତିନି ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଗଣିଆ ପୋଲିସ। ଘଟଣାରୁ ଜଣାପଡ଼ିଛି ଯେ ଦୁଇ ଜଣ ପର୍ଯ୍ୟଟକ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟକୁ ବୁଲିବାକୁ ଆସିଥିଲେ। ତାଙ୍କ କାରକୁ ତିନି ଜଣ ପିଛା କରି ତାଙ୍କୁ କେନ୍ଦୁପଲ୍ଲୀ ନିକଟରେ ଅଟକାଇଥିଲେ। ଲୁଟେରା ତିନି ଜଣ କାରଟିର ସାମ୍ନା କାଚକୁ ବାଡ଼େଇ ଭାଙ୍ଗିବା ସହିତ ଜୋର ଜବରଦସ୍ତ ସୁନା ଚେନ୍ ଲୁଟି ଫେରାର ହୋଇଯାଇଥିଲେ। ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ଜିଲ୍ଲାର ବିଭିନ୍ନ ଥାନାକୁ ଖବର ଦେଇଥିଲେ। ଲୁଟେରାଙ୍କୁ ଧରିବା ପାଇଁ ଗଣିଆ ପୋଲିସ ତରଫରୁ ଜାଲ ବିଛାଇ ଦିଆଯାଇଥିଲା। ତେବେ ଅପରାହ୍ନରେ ଖଣ୍ଡପଡ଼ା ପୋଲିସ ସହାୟତାରେ ତିନି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛନ୍ତି ଗଣିଆ ପୋଲିସ। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ କଟକ ଅଞ୍ଚଳର ହୋଇଥିବା ବେଳେ ଜଣେ ଗଣିଆ କାଦୁଆ ଅଞ୍ଚଳର ସର୍ବେଶ୍ୱର ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ତିନି ଜଣଙ୍କୁ ଖଣ୍ଡପଡ଼ା ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଛି। ସେମାନଙ୍କୁ ଗଣିଆ ଥାନାକୁ ଆଣି ଅଧିକ ତଦନ୍ତ କରାଯିବା ପରେ ଆଉ କେଉଁ କେଉଁ ଅପରାଧରେ ଲିପ୍ତ ଅଛନ୍ତି ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକିନିଖି ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।